ଚୁଲି ଠାନୁ।
ତ ମୂଷାଙ୍କୁ ବାହାରକୁ ଆଣିକି ତାଙ୍କୁ ଖାଇବାକୁ ଦେଇଥିଲି କୋବି ପତ୍ର। ତା ସହିତ ଜନ୍ ଛାତ ଉପରୁ ଛାଡ଼ିନି, ବର୍ଷା ହେଉଛି ଟିକେ। ତ ଭାଉଜ ଆମର କଂସା ଯୋଉ ବାସନ ଗୁଡ଼ାକ ମଜା ମଜି କରିଦେଲା, ମାଜିକି ମୁଁ ଏବେ ଘର ଦ୍ୱାର ସବୁ ଓଳା ଓଳିକି ସାରିକି ଏବେ ଚୁଲି ଲିପିବାକୁ ଆସିଲି। ଭାଇ କିନ୍ତୁ ଆମର ସେ ଦୁଇଟାକୁ ଜଗିଛି। ଇଏ ବି ଗାଧେଇକି ସକାଳୁ ଠାକୁର ପୂଜା କରିକି ଗଲେ ହିଁ ଦୋକାନ।
500 ତ କାଢ଼େଇ ଦେଲା ନା। ଜନକୁ ଲିପିଦେବି ନହେଲେ।
ନାଇଁ ନାଇଁ, ମୁଁ ହଁ।
କଣ କଣଟେ? ହଁ ହଁ, ଧୁଆ ହବ। ହଁ, ଗାଧେଇଲା। ହଁ, ଯା ଗାଧେଇ ପଡ଼ିବ ଝିଅ, ପୁଅଙ୍କୁ ରଖିଛି। ଜଭରି ବଡ଼ ଚୁଲିଟେ ହେଇଛି।
ଆମ ମାଆଙ୍କୁ ବଢିଆ ଚୁଲି ଚୁଲି ଆସିଛି, ଚୁଲି କହିଲେ ଆମ ମା ବଢିଆ ଚୁଲି କହିଲେ।
ବଢ଼ିଆ ଚିକଣିଆ ହେଇକି ବଢ଼ିଆ ଚୁଲିଟେ ହେଇଛି।
ଏଇ ଏବେ ଯିବାକୁ ବାହାରିଲେ। ବ୍ୟାଗରେ ଆଣେ ତ ଓଦା ଲୁଗାପଟା। ହୁଁ। ଏବେ ଆପଣମାନେ ଦେଖିପାରନ୍ତୁ କେତେ ଜୋରେ ବର୍ଷା ହେଉଛି। ନାଳିରେ କିନ୍ତୁ ପାଣି ଯାଉନି, କାରଣ ଅଳିଆ ଫଳିଆ ଟିକେ ଜାମ୍ ହେଇଯାଇଛି ନା କ'ଣ, ପାଣି ଦେଖନ୍ତୁ କେତେ। ଇଏ ଏଠି ବସୁଛନ୍ତି।
ତମ ପାଇଁ ଆଣିଛି ଗୋଟେ କଣ ରଶ୍ମିତା।
ତମେ ଆଣିଛ ଗାଁକୁ ଯାଇଥିଲ?
ହଁ।
ଗାଁକୁ ଯାଇଥିଲ ତମେ ଆଣିଛ?
ତମ ପାଇଁ।
ତମ ପାଇଁ ଫୋନ୍ ଭାଙ୍ଗି ତମର।
ଭଲ ଲାଗୁଛି? ହଁ, ରଖିବ ଏଇଟା? ହଁ।
ତୋ ଫୋନ, ତୋ ଫୋନ ଏଇଟା।
ଏ ଫୋନଟା ତମର।
ଷ୍ଟିକର ଉଠା ହେଇନି।
ଏଇଟା କୁଆଡ଼େ ଗଲା? ଉପରେ ଲାଗିଲା।
ଏଇଟା କଭର ତ ଦିଆ ହେଇନି ଆଉ। ହଉ, ରଖିଥା।
ନା, ସେ କଭରଟା ଯୋଉଟା ଲାଗିଥିଲା ଆଗରୁ।
ସେଇ କଭର, ଏଇ ଫୋନ ହବନି କଭର।
ଏଇ ଫୋନଟା ତମ ପାଇଁ ଆଣିଛି, ଏଇଟା ତମେ ନବ, ଏଇଟା ତମର, ସେଟା ତାର।
ହଁ, ମୁଁ ଜାଣିଛି। ନାଇଁ, ସେ ପୁରୁଣା ମୋବାଇଲ ଏଇଟା ବା, ଦୀପୁ ଯୋଉଟା ଆଣିଥିଲା ସେଇଗୁଟା ବୋଧେ।
ନା ନା।
ପୁଅ ଜନ୍ମ ତାକୁ ଷ୍ଟିକର ପକେଇ ଦେଇଛନ୍ତି।
ଏଇଟା କଣ ପୁରୁଣା ଫୋନ କି?
ନାଇଁ, ଏ ଆଗରୁ ଯୋଉଟା କରୁଥିଲା ଯୋଉ ୟୁଟ୍ୟୁବ।
ସେଇଟା ହଉନି, ସେଇଟା ତ ହଉନି ବୋଲି ଆଉ ଗୋଟେ ଆଇଲା।
ହଁ, ଏଇଟା ରଖିଦେ।
ସେ ହଁ।
ଷ୍ଟିକର ଛଡା ହେଇନି, ମୁଁ ତତେ ଷ୍ଟିକର ଛଡେଇ ଦେବି ଆଜି।
ଏଇଟା ଡେମୋଟା।
ଜାଣିଛି। ଏଇଟା କଣ?
ଏଟା କିଛି, ଆରେ ଏଇଟା ଡେମୋଟା, ଏଇଟା ପିଲା ଦେଖିବା ପାଇଁ ସାମ୍ପୁଲଟା। ଅଲେଖନା ତାଙ୍କର ପକେଟରେ ପୁରେଇଲାଣି।
ଦେଖୁନ।
ମୋର ଏଇଟା।
କଣ କହୁଥିଲ, ସେ ଦୋକାନଟେ ଯାଇଥାନ୍ତା, ମୁଁ ତାକୁ ସେଇଠି କହିଥାନ୍ତି। ଆସୁନୁ। ନାଇଁ କଣ?
ଯାଉନି ତ ସାଇକେଲ।
4 ଦିନ ହେଲାଣି, ମୁଁ ମାସ।
ହଁ, ସେ ଖୁଡ଼ି ଝିଅ।
ନାନୀଙ୍କର ଆମର ସବୁ କଟାକଟି ଏବେ ଚାଲିଛି କ୍ୟାମେରା।
ତ ନୂଆ ଫୋନରେ ତାର ଫାଷ୍ଟ ବ୍ଲଗ ଆପଣମାନଙ୍କ ପାଇଁ, ତ ନିହାତି ଆପଣମାନେ କଂଗ୍ରାଚୁଲେସନ ଜଣାଇବେ। ହଁ, ତା ନୂଆ ଫୋନଟା।
ମତେ ନୁହେଁ, ଆମ ନାନୀକି ଜଣେଇ।
ମୋର।
ନାନୀଙ୍କ ତରଫରୁ ଗିଫ୍ଟ।
ମୁଁ ତ ତୋ ପାଇଁ କିଛି କରୁନି।
କିଏ କଲେ ତି?
ତ ରାତି ଦିନ ମୁଁ ଚିନ୍ତା କରୁଥାଏ ତାର କୋଉ ଜିନିଷଟା ହେଇପାରୁନି, ହବ। ମାନେ ଦେଖନ୍ତୁ, ମୁଁ ସବୁ କଥା ପାଇଁ ରଶ୍ମିତା ପାଇଁ ଯଦି କରିବା ପାଇଁ ମୋର 100ରୁ 90% ଇଚ୍ଛା ଥାଏ। ଅନ୍ୟମାନଙ୍କର କାହାର ଥାଏ, କାହାର ନଥାଏ, କିନ୍ତୁ ସମସ୍ତଙ୍କୁ ମୁଁ କନଭିନ୍ସ କରାଏ, ନାଇଁ ତା ପାଇଁ ଏଇଟା ହବ, ତା ପାଇଁ ସେଇଟା ହବ, ଜିଦ୍ଦି କରେ, ଗାଳି ଶୁଣେ।
ସବୁ ଜିନିଷରେ, ଏମିତି ଗାଁକୁ ଯିବାରେ ବି।
ଗାଁ ସବୁବେଳେ ସୋଦା ଶୁଣେ, ସବୁ କଥାରେ ମୁଁ ତା ପାଇଁ ସୋଦା ଶୁଣେ, କାହିଁକିନା ସମସ୍ତେ ମା ମୁଁ ଯାହା କହେ ଟିକେ କରନ୍ତି ତ ସେଥିପାଇଁ। ଟିକେ ସେମିତି ବି କିଛି ପ୍ରୋବ୍ଲେମ୍ ହେଇନି। ଯୋଉ ଜିନିଷଟା ମୁଁ କହିଛି କରିବା ପାଇଁ, ଏଇଟା କର ବୋଲି, ଘର ଲୋକ ଯିଏ କରିଛନ୍ତି, କିଛି ଅସୁବିଧା ବି ହେଇନି। ତେଣୁ ଆଗେ ସୋଦା ଶୁଣେ, ପୁଣି ତାକୁ ଛାଡ଼େ। ଆଉ ବାପା ଗୋଡ଼ ଘଷିଦେବୁ।
ମାଛ ଭଜା ହେଲାଣି?
ହଁ, ଟିକେ।
ଭଜା ହେଲାଣି?
ଭଜା, ହଁ, ଭଜା ବି ହେଲା। ତ ଏବେ ଭାଇନା ଭାତ ଖାଇବେ, ଏପଟେ ମାଛ ବସେଇ ଦେଇଛି, ଏପଟେ ଛୁଇଁ ଆଳୁ ବେସର, ତା ସହିତ କଣ୍ଟେଇ ମୁଣ୍ଡି ବାଇଗଣ ନାନୀ ବି କାଟିକି ଥୋଇ ଭଜା ହେବ। ତ ମାଛ ଧୋଇନି।
ଝିଅ ଦେଲୁ।
ତ ହଁ, ଆପଣମାନଙ୍କୁ କିଛି କଥା କହିବାର ଅଛି। ମୁଁ ଏତେ ସାରା ଖୁସି ଅଛି, ତ ଆପଣମାନଙ୍କୁ ଆପଣମାନଙ୍କ ଆଗରେ ସେୟାର କରିପାରୁନି। ତ ମୋ ମୋବାଇଲ ଆପଣମାନେ ଜାଣିଥିବେ, ବହୁତ ଥର କହିଛି, ମୋ ମୋବାଇଲଟା ସାଉଣ୍ଡ ପକେଇକି ଭାଙ୍ଗି ଦେଇଛି, ତ ପୁରା ନୂଆ ଭଳିଆ କରିଦେଇଛି। ତ ମୁଁ ସବୁବେଳେ କହେ ମୋବାଇଲ ଆଣିବି, ମୋବାଇଲ ଆଣିବି, ମୋବାଇଲ ଆଣିବି। ତ ଏମିତି କିଛି କାମ ରହିଯାଏ, ଆସିପାରେନି। ତ ନାନୀ ଆମର ଏବେ ଯାଇଥିଲେ, ଯେହେତୁ କାମ ଥିଲା କିଛି, ମାର୍କେଟ କରିବାକୁ ଯାଇଥିଲେ। କହିଲେ, ଝିଅ ମୋବାଇଲଟା ଆଣିଦେବି। ଯାଇଥିଲେ, ସେ ଆସିଲା ପରେ ବି ମୋତେ କହିଲେ, ଝିଅ, ଆଉ ମୋବାଇଲଟା ବୁଝିକି ଆସିଛି, ଦେଖିକି ବି ଆସିଛି, ଆଉ OTP ନମ୍ବରଟା ଗୋଟେ ଫୋନ୍କୁ ଆସିଥାନ୍ତା, ସେ ଫୋନ୍ର ପାସୱାର୍ଡ଼ ପଡ଼ିଥିଲା, ସେ ପାସୱାର୍ଡ଼ ଯେହେତୁ ନ ଫିଟିଲା, ତ ନାନୀ କହିଲେ, ଝିଅ, ମୁଁ ଆଉ ଆଣିପାରିଲିନି, କାଲି ଯାଇକି ଆଣିକି ଆସିବି। ମୁଁ କହିଲି, ହଉ ହଉ। ତ ମୁଁ ଆସିକି ରୁମ୍ରେ ଥିଲି। ତାପରେ ମୁଁ ସେପଟେ ରୁମ୍କୁ ଗଲାବେଳକୁ ନାନୀ କହିଲେ, ତ ଆଖି ମୁଜେ। ମୋ ଆଖି ମୁଜିବାକୁ ଯେତେବେଳେ କହିଲେ, ମୁଁ ଜାଣିଦେଲି। ମୁଁ କହିଲି, କହୁଥିଲେ ତ ମୋବାଇଲ ଆଣିବାକୁ, ବୋଧେ ମୋବାଇଲ ଆଇନି ହେରି। ତ ମୁଁ ଆଖି ମୁଜେ, ଆଖି ମୁଜିଲା, କହିଲେ, ସରପ୍ରାଇଜ୍, ସରପ୍ରାଇଜ୍। ମୁଁ କହିଲି, କ'ଣ? ଦେଖିଲା ବେଳକୁ ମୋବାଇଲଟା। ତ ଆପଣମାନଙ୍କୁ ଦେଖାଉଛି, ଓପୋ, ଓପୋ। ତ ନୂଆ ମୋବାଇଲ ଆସିଗଲା। ନୂଆ ମୋବାଇଲ ଆସିଲେ ତ ସେଇ ନୂଆ ମୋବାଇଲ ଆପଣମାନଙ୍କୁ ମୁଁ ଆଜି ଭିଡ଼ିଓ ବନେଇକି ଦେଉଛି। ତ ଭିଡ଼ିଓ ବି କିଛି ବନେଇ ପାରେନି, କାହିଁକିନା ଯେହେତୁ ଫ୍ରଣ୍ଟ କ୍ୟାମେରାଟା ଭାଙ୍ଗି ଯାଇଥିଲା, ତ ସାଉଣ୍ଡ ସବୁବେଳେ ଫୋପାଡ଼ିଲା। ତ ଯେଉଁଠି ଦେଖିବ ମୋବାଇଲଟାକୁ, ସେଇଠି ଫୋପାଡ଼ିବ। ମାନେ ଯେତେ ଦେହରେ ଯେତେ ବାଟ ବଳ ଥିବ, ସେତେ ବାଟ ଫୋପାଡ଼ି ଦେବ। ଆଉ ସେ ଫୋପାଡ଼ିବନି ବୋଲିକା ଭାଇଙ୍କ ଫୋନ୍ ଫୋପାଡ଼ୁନି, ନାନୀଙ୍କ ଫୋନ୍ ଫୋପାଡ଼ୁନି, ଆଉ ତା ବାବା ଫୋନ୍ ତ ଆପଣମାନଙ୍କୁ ଦେଖେଇଛି ନା ନାହିଁ କହିପାରିବିନି। ତ ଭାଙ୍ଗିକିନା ପୁରା ଏପଟ ଗୋଟେ ଗାର ପକେଇ ଦେଇଛି, ସେପଟ ଗୋଟେ ଗାର ପକେଇ ଦେଇଛି। ଆଉ ଏ ଫୋନ୍ ତ ଆପଣ ଭାଙ୍ଗିକି ତ ତାର ଆଉ କିଛି ରଖିନି। ତ ଆପଣମାନଙ୍କୁ ଦେଖାଉଛି କେଉଁଠା ଭାଙ୍ଗିଛି। ତ ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ଭାଙ୍ଗିକି ତାର ଅବସ୍ଥା କ'ଣ କରିଛି। ତ ମୋବାଇଲ ପୁରା ଖରାପ କରିଦେଇଛି, ଡିସପ୍ଲେ ଖରାପ ହେଇଗଲା ଯେହେତୁ। ତ ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିଦେଲା ପରେ ମୁଁ ବାରଣ୍ଡାରେ ଲୁଗାପଟା ହେଙ୍କା ସବୁ ତୋଳୁଥିଲି। ତୋଳିକିନା କ'ଣ ହେଲା କେଜାଣି, ମୋବାଇଲଟା ଧରିଲା ବେଳକୁ ତ ସାଙ୍ଗେ ସାଙ୍ଗେ ଡିସପ୍ଲେ ଖରାପ ହେଇଗଲା। ମୁଁ ଯେତେକ କାନ୍ଦିଲି, କାହିଁକିନା ସାହୁନ ଖାଲି ହଇରାଣ କଲା, ଟିକି ପୁଅ ବି ହଇରାଣ କଲା। ତ ଖାଲି ଭୋ ଭୋ ହେଇ କାନ୍ଦିଲି। ମୁଁ କହିଲି, ବୋଉଲୋ, ମୋ ମୋବାଇଲ କ'ଣ ହେଲା? ଯାହା ଟିକେ ବି ମୋର କାମ ଚଳୁଥିଲା, ଆଉ ତ କିଛି ବି ହେଇପାରିବନି। ତ ମୁଁ ବନେଇ ପାରୁନି, ବହୁତ ଜୋରେ ମନ ଦୁଃଖ କଲି। ତାପରେ ନାନୀ କହିଲେ, ନାନୀ ମୋତେ ରାଗେଇଲେ, କହିଲେ ଯେ ତୁ ପୁଅକୁ ଦେଇକି ମୋବାଇଲ ଏମିତି ଖରାପ କରୁଛୁ, ବର୍ଷେ ହେଇନି ମୋବାଇଲ। ତ ମୋ ପ୍ରକୃତରେ ଏଇଟା ଫୋନ୍ଟା ଆସିବାର ବର୍ଷେ ହେଇନି, କିନ୍ତୁ ସାଉଣ୍ଡ ଧରି ଧରିକା ଭାଙ୍ଗିଦେଲା। ଏ ଫୋନ୍ଟା ମୋତେ ବହୁତ ଭଲ ଲାଗେ ବି। ମୁଁ ଏ ଫୋନ୍ରେ ଆପଣମାନଙ୍କ ପାଇଁ ଯେତେବେଳେ ଫାଷ୍ଟ ଭିଡ଼ିଓ ବନେଇଲି, ତ ଏଇ ଫୋନ୍ରେ ବନେଇକି ଆପଣମାନଙ୍କ ପାଇଁ ପୋଷ୍ଟ କରିଥିଲି। ତ ସାହୁନ ଭାଙ୍ଗିକି ତାର କ'ଣ କରିଛି ଆପଣମାନେ ଦେଖନ୍ତୁ। ସେଥିପାଇଁ ନାନୀ ମୋ ପାଇଁ ନୂଆ ମୋବାଇଲ ଆଣିଲେ। ତ ଆଉ ଗୋଟେ କଥା କ'ଣ କହିବି ଆପଣମାନଙ୍କୁ, ଯଦି ବା ନାନୀଙ୍କ କାନରେ କ'ଣ ଗୋଟେ ଯେକୌଣସି କଥା ପଡ଼ିଥିବ, ଏଇ ଜିନିଷଟା ଆସିବ କି ଏ ଜିନିଷଟା କରିବି କି କ'ଣ, ନାନୀଙ୍କ କାନରେ ଖାଲି ପଡ଼ିଥିଲା ଫୋନ୍ ଆସିବ ବୋଲିକା। ମୁଁ ନାନୀ ସବୁ ଭାଙ୍ଗିଗଲା ଦିନ, ନାନୀ ଆଉ ଗୋଟେ ମୋବାଇଲଟା ଆଣିବା। ନାନୀ କହେ, ହଁ ଆଣିଦେବା, ଆଣିଦେବା। କିନ୍ତୁ ନାନୀ ଆଣିକି ତାଙ୍କ ପାଖରେ ରଖିଛନ୍ତି, ମୁଁ ନିଜେ ବି ଜାଣିନି। ତାଙ୍କ ଖାଲି ସେ ଜାଣିଥିବେ ଯେ ଏ ଜିନିଷଟା ମୋର ଦରକାର ଅଛି, ମୋର ନାହିଁ। ସେମାନେ କେତେବେଳେ ଆଣିକି ଥୋଇ ଦେଇଥିବେ ଆପଣମାନଙ୍କୁ ବି, ତ ଆପଣମାନଙ୍କ ଆଗରେ କ'ଣ ବି କହିବି। ସେ ବି ପ୍ରତ୍ୟେକ ଇଚ୍ଛାଟି ମୋର ସବୁ ପୂରଣ କରିଛନ୍ତି। ଏମିତି ଗୋଟେ ଜିନିଷ ନାହିଁ ମୋ ପାଇଁ ସେ ଆଣିନାହାନ୍ତି। ଯେଉଁ ଜିନିଷଟା ହଉ, ନାନୀ ମୋ ପାଇଁ ମୋର ଏଇ ଜିନିଷଟା ଦରକାର ଅଛି, ଆଣିଦେବ। ସେ ଜିନିଷ ହଉ କି ନାନୀ ଏଇଟା ମୋର ସରିଗଲା, ଆଣିଦେବେ। ତ ସାଙ୍ଗେ ଯଦି ସିଏ ନ ଯାଇପାରିଲେ ବି, ତ ଭାଇନାଙ୍କୁ କହିକି ବି ସେ ଆଣିଦିଅନ୍ତି। ଗୋଟେ ଛୋଟ, ମାନେ ଗୋଟେ ଛୋଟ ଜିନିଷଟା ହେଲେ ବି ସେ ମୋ ପାଇଁ ଆଣିଦିଅନ୍ତି। ତ ସବୁ ଇଚ୍ଛାଟାକୁ ପୂରଣ କରିଛନ୍ତି। ତ ଆପଣମାନେ ହଁ କେତେ ଜଣ ବି କମେଣ୍ଟ କରନ୍ତି, ନିଜ ପାଇଁ ତ ଆଣୁଛୁ ହେରି, ଆଉ ରଶ୍ମିତା ପାଇଁ କେତେ ଆଣୁଛୁ? ତ ଆପଣମାନେ ଦେଖିଛନ୍ତି ନା ଜାଣିଛନ୍ତି ମୋ ପାଇଁ ସେ ଆଣୁଛନ୍ତି କି ଆଣୁନାହାନ୍ତି କି କ'ଣ କରୁଛନ୍ତି? ତ ଆପଣମାନଙ୍କର ତ ଆପଣମାନଙ୍କୁ ବହୁତ ଥର ବି କହି ଆସୁଛି, ଆପଣଙ୍କ ଚିନ୍ତାଧାରା ଯେଉଁଠି ଆପଣମାନେ ସେଇଠି ରହିବେ। ତ ଆପଣମାନେ କେବେ ଆଗକୁ ଯିବାକୁ ଚେଷ୍ଟା କରିପାରିବେନି। ତ କିଏ କ'ଣ କରୁଛି କାହା ପାଇଁ, କିଏ କ'ଣ ନ କରୁଛି, ତ ଆପଣମାନେ ସେଇଟା କ'ଣ ଜାଣିବେ କ'ଣ? ଆପଣମାନେ କିଛି ବି ସେଇଠି ଜିନିଷ ଜାଣିପାରିବେନି।
ଚାଲନ୍ତୁ ଯିବା, ଟାଇମ୍ ଆସିକି 4ଟା ହେଇଗଲାଣି। ତ ବାସନ ହଙ୍କା ପଡ଼ିଛି, ବାସନ ହଙ୍କା ମାଜିବା, ତା ସହିତ କ'ଣ କରିବା। ଆଉ ଘର ନାନୀ ବି ଏବେ ପୁଅ ଟିକି ପୁଅକୁ ଧରିଛନ୍ତି, ବଡ଼ ବି ତାଙ୍କୁ ତ ଆପଣ ଜାଣିଥିବେ ସାହୁନ ତା ସହିତ ଶେଖର ନାନୀଙ୍କ ପାଖରେ ସବୁବେଳେ। ତ ମୋତେ ଧରାଧରି କରିବାକୁ ଜମା ବି ଭଲ ନୁହଁ। ତ ନାନୀ ଏବେ ଶୋଇକି ଉଠୁଥିଲେ, ମୁଁ ନେଇକି ତାଙ୍କୁ ଦେଇଦେଲି। ତ ଚାଲନ୍ତୁ ଯିବା, ଯାଇକିନା ତା ସହିତ କ'ଣ କରିବା।